ଉତ୍ତରପ୍ରଦେଶରେ ବଦଳିଛି ଯୁକ୍ତ ଦୁଇ ସିଲାବସ୍। ନୂଆ ବର୍ଷରୁ ନୂଆ ସିଲାବସ୍ ଲାଗୁ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏବେଠାରୁ ୟୁପିରେ ମୋଗଲମାନଙ୍କ ଇତିହାସ ପଢ଼ିବେନି ଛାତ୍ରଛାତ୍ରୀ। ବିଶେଷ କରି ଯୁକ୍ତ ଦୁଇର ଇତିହାସ ପୁସ୍ତକରୁ ମୋଗଲଙ୍କ ଇତିହାସ ହଟାଇ ଦେଇଛନ୍ତି ଯୋଗୀ ସରକାର। ସେହିପରି ସରକାରଙ୍କ ନିଷ୍ପତ୍ତି ଉଭୟ ୟୁପି ବୋର୍ଡ ଏବଂ ସିବିଏସ୍ଇ ବୋର୍ଡରେ ଲାଗୁ ହେବ। ଦଶମ ଶ୍ରେଣୀ ଇତିହାସ ପୁସ୍ତକରୁ କିଛି ଅଂଶ ହଟାଇ ଦିଆଯିବା ସହ ମୋଗଲ ଦରବାରର କାହାଣୀକୁ ସମ୍ପୂର୍ଣ୍ଣ ଭାବେ ଇତିହାସ ବହିରୁ କାଟି ଦିଆଯାଇଛି। ସେହିପରି ଏକାଦଶ ଶ୍ରେଣୀର ଇତିହାସ ପୁସ୍ତକରୁ ଇସଲାମ ଧର୍ମର ଉଦୟ, ଔଦ୍ୟୋଗିକ କ୍ରାନ୍ତି ଓ ସଂସ୍କୃତିରେ ସଂଘର୍ଷ ସହ ତାଙ୍କର ଆରମ୍ଭ ସମୟକୁ ବହିରୁ ସମ୍ପୂର୍ଣ୍ଣ ବାଦ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାଛଡ଼ା ନାଗରିକ ଶାସ୍ତ୍ର ବହିରୁ ବି ଶୀତଳ ଯୁଦ୍ଧ ଓ ଆମେରିକା ବର୍ଚସ୍ୱ ପାଠ୍ୟକ୍ରମକୁ ଅଲଗା କରିଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ସେହିପରି 2023-24 ଏକାଡେମିକ୍ ବର୍ଷରୁ ଏନ୍ସିଇଆରଟି ମୋଗଲ କୋର୍ଟ ଏବଂ ଶାସକ ସମ୍ବନ୍ଧୀୟ ପାଠ୍ୟକ୍ରମକୁ ଦ୍ୱାଦଶ ଶ୍ରେଣୀର ଭାରତୀୟ ଇତିହାସ ଦୁଇର କିଛି ବିଷୟରୁ ହଟାଇ ଦିଆଯାଇଛି। ସୂଚନା ଅନୁସାରେ ଏପର୍ଯ୍ୟନ୍ତ ଆକବରନାମା, ବାଦଶାହନାମା, ପାଣ୍ଡୁଲିପି ରଚନା, ମୋଗଲ ସମ୍ରାଟ ଏବଂ ସେମାନଙ୍କ ସାମ୍ରାଜ୍ୟ, ଆଦର୍ଶ ରାଜ୍ୟ, ଆଖ୍ୟା, ରାଜକୀୟ ଅମଲାତନ୍ତ୍ର, ରାଜପରିବାର, ସୂଚନା ଓ ସାମ୍ରାଜ୍ୟ, ମୋଗଲ ଆଭିମୁଖ୍ୟ ଏବଂ ଆନୁଷ୍ଠାନିକ ଧର୍ମ ଶିକ୍ଷା ଦିଆଯାଇ ଆସୁଥିଲା। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, ଉତ୍ତରପ୍ରଦେଶର ଅନେକ ସ୍ଥାନରେ ଥିବା ମୋଗଲ ନାଁ ସହ ଜଡ଼ିତ ସ୍ଥାନର ନାମ ବି ବଦଳାଇ ଦିଆଯାଇଛି। ଏବେ ଯୋଗୀ ଆଦିତ୍ୟନାଥଙ୍କ ଏଭଳି ପଦକ୍ଷେପକୁ ନିନ୍ଦା କରିଛନ୍ତି ବିରୋଧୀ। ମୋଗଲଙ୍କ ବିଷୟ କାହିଁକି ଇତିହାସ ପୁସ୍ତକରୁ ହଟାଗଲା ବୋଲି ପ୍ରଶ୍ନ କରୁଛନ୍ତି ଅନେକ ବିରୋଧୀ ଦଳ ନେତା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।